ଦୁବାଇ ଦଙ୍ଗଲରେ ଆଜି ସବୁଠୁ ବଡ଼ ଲଢ଼େଇ। ସୁପର ସଣ୍ଡେରେ ଆଜି ସୁପର ଫାଇଟ୍ ଆଉ ସୁପର ଫୋର୍ର ସବୁଠୁ ବଡ଼ ହାଇ ଭୋଲ୍ଟେଜ ଟକ୍କର। ଚଳିତ ଏସିଆ କପ୍ରେ ଆଜି ଦ୍ୱିତୀୟ ଥର ପାଇଁ ମୁହାଁମୁହିଁ ହେବେ କ୍ରିକେଟ ଜଗତର ଦୁଇ ମହାଶକ୍ତି ଭାରତ ଏବଂ ପାକିସ୍ତାନ। ପୂର୍ବ ମ୍ୟାଚ୍ କଥା ଭୁଲି ଯାଆନ୍ତୁ, ଆଜିର ମ୍ୟାଚ୍ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାହିଁକିନା ଯେଉଁ ଦଳ ଆଜିର ମ୍ୟାଚ୍ ଜିତିବ ଆଉ ଦୁବାଇ ଦଙ୍ଗଲରେ ଦମ ଦେଖାଇବ, ସେହି ଦଳ ହିଁ ଫାଇନାଲ ଆଡ଼କୁ ଏକ ବଡ଼ ପାଦ ଆଗେଇବ। ଆଉ ହାରିଥିବା ଦଳ ଆଗରେ ଅନେକ ପ୍ରଶ୍ନ ବି ସୃଷ୍ଟି ହେବ। କିନ୍ତୁ ଏହାରି ଭିତରେ ଦୁଇ ଅଧିନାୟକଙ୍କ ଆଗରେ ଏବେ ଅନେକ ଚ୍ୟାଲେଞ୍ଜ। ଉଭୟ ଦଳରେ ଆହତ ସମସ୍ୟା ଏବେ ଚିନ୍ତାର କାରଣ ହୋଇଛି। ରବୀନ୍ଦ୍ର ଜାଡେଜା ବାଦ ପଡ଼ିବା ଟିମ୍ ଇଣ୍ଡିଆ ପାଇଁ ଶକ୍ତ ଧକ୍କା ହୋଇଛି। ଆଉ ସେପଟେ ପାକିସ୍ତାନ ବି ଆଜି ଶାହନବାଜ ଦହାନୀଙ୍କ ଅନୁପସ୍ଥିତିକୁ ନେଇ ଚିନ୍ତାରେ ରହିଛି। ତେବେ ଯଦି ରେକର୍ଡକୁ ଦେଖିବା, ତେବେ ଭାରତର ପଲ୍ଲା କେଉଁଠି ନା କେଉଁଠି ଭାରି ରହିଛି। ପ୍ରଥମ ମ୍ୟାଚ୍ ଜିତିଥିବାରୁ ଆଜି ଭାରତର ମନୋବଳ ନିହାତି ଭାବରେ ଉର୍ଦ୍ଧ୍ୱରେ ରହିବ। ଗତ ରବିବାର ଉଭୟ ଦଳ ଲିଗ୍ ପର୍ଯ୍ୟାୟରେ ପରସ୍ପରକୁ ଭେଟିଥିଲେ ଆଉ ଭାରତ 5 ୱିକେଟରେ ପାକିସ୍ତାନକୁ ପରାସ୍ତ କରିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମ୍ୟାଚ୍ଟି ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ରହିଥିଲା ଆଉ ଶେଷ ଓଭର ଯାଏଁ ଯାଇଥିଲା ମ୍ୟାଚ୍। ତେବେ ଆଜିର ମ୍ୟାଚ୍ରେ ପ୍ଲେଇଂ 11କୁ ନେଇ ଦୁଇ ଦଳ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଚୂଡ଼ାନ୍ତ ଏକାଦଶରେ କେଉଁ କେଉଁ ଖେଳାଳି ସାମିଲ ହେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଆସନ୍ତୁ, ମ୍ୟାଚ୍କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା ଯେ ଆଜିର ମ୍ୟାଚ୍ କେତେ ସଂଘର୍ଷପୂର୍ଣ୍ଣ ହେବ, କେତେ ରୋମାଞ୍ଚପୂର୍ଣ୍ଣ ହେବ, ସେ ନେଇ କିଛି ତଥ୍ୟ ଉପରେ ନଜର ପକାଇବା। ତେବେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଛି 10ଟି ଟି20 ମ୍ୟାଚ୍। ଇଏ ଆମେ ଏସିଆ କପ୍ କଥା କହୁଛୁ। ଏସିଆ କପ୍ରେ 10ଟି ଟି20 ମ୍ୟାଚ୍ ଖେଳାଯାଇଛି ଏବଂ ଏହି 10ଟି ଟି20 ମ୍ୟାଚ୍ରୁ ଭାରତ ଜିତିଛି 7ଟି ମ୍ୟାଚ୍ ଏବଂ ପାକିସ୍ତାନ ଜିତିଛି ମାତ୍ର 2ଟି ମ୍ୟାଚ୍। ଇଏ ଆମେ କହୁଛୁ, ରେକର୍ଡ ଦେଖୁଛୁ, ଇତିହାସ ଉପରେ ନଜର ପକାଉଛୁ। ଗୋଟିଏ ମ୍ୟାଚ୍ ଟାଇରେ ଶେଷ ହୋଇଛି, କୌଣସି ଫଳାଫଳ ଗୋଟିଏ ମ୍ୟାଚ୍ରେ ବାହାରିନି ଏବଂ ଭାରତ ପାକିସ୍ତାନ ମଧ୍ୟରେ 10ଟି ଟି20 ମ୍ୟାଚ୍ ଖେଳାଯାଇ ସାରିଛି ଏସିଆ କପ୍ରେ ଏବଂ ଭାରତ 7ଟି ମ୍ୟାଚ୍ରେ ବାଜି ମାରିଛି। ଆଉ ଗୋଟିଏ ମ୍ୟାଚ୍ ଭାରତ ଜିତିଛି, ସେ ହେଉଛି ଯୋଉଠି ଟାଇ ହୋଇଥିଲା ମ୍ୟାଚ୍ଟି ଏବଂ ବଲ୍ ଆଉଟ୍ ହୋଇଥିଲା। ତେଣୁ ଯଦି ମୋଟ ହିସାବ ଦେଖିବା, ତେବେ ଭାରତ 8ଟି ମ୍ୟାଚ୍ରେ କେଉଁଠି ନା କେଉଁଠି ବାଜିମାତ କରୁଛି ଏବଂ ପାକିସ୍ତାନ ମଧ୍ୟ 2ଟି ମ୍ୟାଚ୍ରେ ବାଜିମାତ କରିଛି। ଆଉ ଆଜିର ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। ଆଜିର ମ୍ୟାଚ୍ରେ କେଉଁ ଦଳ ୱିନିଂ ହେବ? କାରଣ ଏଥିପାଇଁ ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ସରିଯାଇଛି, ସୁପର ଫୋର୍ ମୁକାବିଲା ଆରମ୍ଭ ହୋଇଛି ଏବଂ ଆସନ୍ତା 11 ତାରିଖରେ ଖେଳାଯିବ ଚଳିତ ଏସିଆ କପ୍ର ଫାଇନାଲ ମୁକାବିଲା। ତେଣୁକରି ଫାଇନାଲ ମୁକାବିଲା ଯିବା ପାଇଁ ଇଏ ହେଉଛି ଆଜିର ସବୁଠୁ ବଡ଼ ମ୍ୟାଚ୍ ରହିବ ଗୋଟିଏ ଷ୍ଟେପ୍ ଆଗକୁ ବଢ଼ିବା ପାଇଁ। କାରଣ ଏସିଆ ମହାଦେଶର ଦୁଇ କ୍ରିକେଟ ଜଗତର ଯଦି ଦୁଇ ମହାଶକ୍ତି ଉପରେ ନଜର ପକାଇବା, ତେବେ କେଉଁଠି ନା କେଉଁଠି ଭାରତ ଏବଂ ପାକିସ୍ତାନ ଦୁଇ ଦଳ ହିଁ ହେଉଛନ୍ତି ସବୁଠୁ ଶକ୍ତିଶାଳୀ। ଏ ସମ୍ପର୍କିତ କିଛି ଅଧିକ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଆଜିର ମ୍ୟାଚ୍କୁ ନେଇ ଯେ ଆଜିର ମ୍ୟାଚ୍ରେ କେଉଁ ଦଳ ଅଧିକ ଶକ୍ତିଶାଳୀ ରହିବ। ଭାରତ ପାକିସ୍ତାନ ଟକ୍କର। ପାକିସ୍ତାନ ଏବଂ ହଂକଂକୁ ହରାଇ ଜୋସ୍ରେ ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇଥିଲା 5 ୱିକେଟରେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଯେମିତି ହଂକଂକୁ ହରାଇଥିଲା। ତେବେ ସବୁଠୁ ଭଲ କଥା ହେଉଛି, ବିରାଟ କୋହଲି ଫର୍ମକୁ ଫେରିବା ଦଳ ପାଇଁ ଶୁଭ ସଂକେତ ହୋଇଛି। କାରଣ ଯେଉଁଭଳି ଆମେ ଦେଖିଥିଲୁ, ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ମଧ୍ୟ ବିରାଟ କୋହଲି ଭଲ ପ୍ରଦର୍ଶନ କରିଥିଲେ ଏବଂ ହଂକଂ ବିପକ୍ଷ ମୁକାବିଲାରେ ବି ବିରାଟ କୋହଲିଙ୍କର ବ୍ୟାଟ୍ ଚାଲିଥିଲା। ତେବେ ଜାଡେଜା ବାଦ ପଡ଼ିବା ଦଳ ପାଇଁ କେଉଁଠି ନା କେଉଁଠି ବଡ଼ ଶକ୍ତ ଧକ୍କା ହୋଇଛି। କାହିଁକିନା ଆମେ ଯେମିତି ଦେଖୁଥିଲୁ, ରବୀନ୍ଦ୍ର ଜାଡେଜା ମ୍ୟାଚ୍ ୱିନିଂ ପ୍ଲେୟାର ଥିଲେ ଏବଂ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଲିଗ୍ ପର୍ଯ୍ୟାୟର ଜାଡେଜା ହିଁ ଟ୍ରମ୍ପ କାର୍ଡ ସାଜିଥିଲେ ଏବଂ ଜାଡେଜାଙ୍କ ସ୍ଥାନରେ କିଏ ଖେଳିବ, ତା ଉପରେ ରହିଛି ସମସ୍ତଙ୍କ ନଜର। କାରଣ ଜାଡେଜାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ସମୟରେ ଅକ୍ଷର ପଟେଲଙ୍କୁ ସ୍ଥାନ ଦେଇଛି। କିନ୍ତୁ ଆଜିର ମ୍ୟାଚ୍ ଅକ୍ଷର ପଟେଲ ଖେଳୁଛନ୍ତି କି ନାହିଁ, ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳୁଛି ନା ନାହିଁ, ତା ଉପରେ ନଜର ରହିଛି। ଅକ୍ଷର ପଟେଲଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିପାରେ, ରବୀନ୍ଦ୍ର ଜାଡେଜାଙ୍କୁ ରିପ୍ଲେସ୍ କରିବେ କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ହଂକଂ ବିପକ୍ଷ ମ୍ୟାଚ୍ରେ ବିଶ୍ରାମ ନେଇଥିବା ହାର୍ଦ୍ଦିକ ପାଣ୍ଡ୍ୟା କମ୍ବ୍ୟାକ୍ କରିବେ। କାରଣ ଆଜିର ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଭୂମିକା କେଉଁଠି ନା କେଉଁଠି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ହାର୍ଦ୍ଦିକ ପାଣ୍ଡ୍ୟା ହିଁ ସେଇ ପ୍ଲେୟାର ରହିଥିଲେ ଯିଏକି ପାକିସ୍ତାନ ବିପକ୍ଷରେ ଭାରତକୁ ମ୍ୟାଚ୍ ଜିତାଇଥିଲେ। ଶେଷ ଓଭରରେ ଯେତେବେଳେ ଭାରତ ପାଇଁ ସଙ୍କଟ ପଡ଼ିଥିଲା, ହାର୍ଦ୍ଦିକ ପାଣ୍ଡ୍ୟା ହିଁ ଛକା ମାରି ଭାରତକୁ ବିଜୟୀ କରାଇଥିଲେ। ହାର୍ଦ୍ଦିକଙ୍କ ଉପରେ ଆଜି ବଡ଼ ଦାୟିତ୍ୱ ରହିବ, ଯେହେତୁ ମିଡିଲ ଅର୍ଡରରେ ବ୍ୟାଟିଂ କରୁଛନ୍ତି ଏବଂ ବୋଲିଂରେ ବି ମଧ୍ୟ ତାଙ୍କ ଉପରେ ଗୋଟିଏ ବଡ଼ ଦାୟିତ୍ୱ ରହିବ। ତେବେ ପାକିସ୍ତାନ ବିପକ୍ଷରେ ଧୂଆଁଧାର ବ୍ୟାଟିଂ ସହିତ ବୋଲିଂରେ ବି କମାଲ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବୋଲିଂରେ ବି ଜବରଦସ୍ତ ପ୍ରଦର୍ଶନ କରିଥିଲେ, 3ଟି ୱିକେଟ୍ ନେଇଥିଲେ ଆଉ ବ୍ୟାଟିଂରେ ମଧ୍ୟ ଛକା ମାରି ସେ ଦଳକୁ ବିଜୟୀ କରାଇଥିଲେ। ସୂର୍ଯ୍ୟ କୁମାରଙ୍କ ଠାରୁ ଆଉ ଏକ ବିସ୍ଫୋରକ ଇନିଂସ ଆଶା ରଖିଛନ୍ତି ଆଜି ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନେ। ତେବେ ସୂର୍ଯ୍ୟଙ୍କର ତେଜ ଆଜି କେତେ ପ୍ରଖର ହୋଇଛି, ସୂର୍ଯ୍ୟ କେତେ ଚମକୁଛନ୍ତି, ତା ଉପରେ ରହିବ ସମସ୍ତଙ୍କ ନଜର। ହଂକଂ ବିପକ୍ଷରେ ମାତ୍ର 26ଟି ବଲ୍ରେ କରିଥିଲେ 68 ରନ୍, ଆଉ ଯାହା ମଧ୍ୟରେ ସାମିଲ ଥିଲା ଅନେକ ଗୁଡ଼ିଏ ବିଶାଳ ଛକା। ଅଭିଜ୍ଞତାର ପୁଣି ଫାଇଦା ଉଠାଇବାକୁ ଚାହିଁବେ ଭୁବନେଶ୍ୱର କୁମାର, କାରଣ ଦଳରେ ଏକମାତ୍ର ଅଭିଜ୍ଞ ବୋଲର ଭାବରେ, ପେସ୍ ବୋଲର ଭାବରେ ସେ ଖେଳୁଛନ୍ତି। ଅର୍ଶଦୀପ ସିଂ ରହିଛନ୍ତି, ଆଭେଶ ଖାନ ରହିଛନ୍ତି, ଦୁଇ ଜଣ ନବାଗତ ଖେଳାଳି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଅର୍ଶଦୀପ ସିଂ ଭଲ ବୋଲିଂ କରିଥିଲେ, କିନ୍ତୁ ଆଭେଶ ଖାନ କେଉଁଠି ନା କେଉଁଠି ଟିକେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ତେବେ ଭୁବନେଶ୍ୱର କୁମାରଙ୍କ ଉପରେ ଆଜି କେଉଁଠି ନା କେଉଁଠି ଅଧିକ ଦାୟିତ୍ୱ ରହିବ ପେସ୍ ବୋଲିଂ ବାହିନୀକୁ ନେଇ। ହଂକଂକୁ ବଡ଼ ବ୍ୟବଧାନରେ ହରାଇ ଆତ୍ମବିଶ୍ୱାସରେ ଭରପୁର ପାକିସ୍ତାନ ରହିଛି। ଭାରତ ବିପକ୍ଷରେ ମ୍ୟାଚ୍ ହାରିଥିଲା ପାକିସ୍ତାନ, କିନ୍ତୁ ମ୍ୟାଚ୍ଟି ସଂଘର୍ଷପୂର୍ଣ୍ଣ ରହିଥିଲା। 148 ରନ୍ର ଟାର୍ଗେଟ ରହିଥିଲା, କିନ୍ତୁ ପାକିସ୍ତାନ ଆଜି କେଉଁଠି ନା କେଉଁଠି ପ୍ରତିଶୋଧର ଟାର୍ଗେଟ ରହିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ, ଯେହେତୁ ପାକିସ୍ତାନ ହଂକଂ ବିପକ୍ଷରେ ଏକ ବଡ଼ ବିଜୟ ହାସଲ କରିଥିଲା, ଆଉ ମାତ୍ର 38 ରନ୍ରେ ଯେତେବେଳେ ଅଲ୍ ଆଉଟ୍ କରିଦେଇଥିଲା ହଂକଂକୁ, ତେବେ ନିହାତି ଭାବରେ ଆଜି ପାକିସ୍ତାନର ମନୋବଳ ଦୃଢ଼ ରହିବ। ଆଉ ଭାରତ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଓପନର ତିନି ଜଣ ଯେଉଁ ରହିଛନ୍ତି। ବ୍ୟାଟିଂ ବାହିନୀରେ ଟପ୍ ଅର୍ଡର ଚାଲିବା ନିହାତି ଦରକାର, ଆଉ ବୋଲିଂରେ ଶେଷ ଓଭରରେ ଭାରତ ଯେଉଁଭଳି ମାତ୍ରାଧିକ ରନ୍ ବ୍ୟୟ କରୁଛି, ତାକୁ କେଉଁଠି ନା କେଉଁଠି ଅଟକାଇବାକୁ ପଡ଼ିବ।